ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ମୁଇଁ ଯେନ୍ ବତାମି କହିଥିନି ତମକେ ବ୍ଲାଉଜ୍ର ନାପ କି ମାନେ ଟେପ୍ କେନ୍ତା ନପା ଯାଏସି, ଟେପ୍ରଟା ବି ବତାମି କହିଥିନି। ଆଉ ମୁଇଁ ଆଜକା 30 ସାଇଜ୍ର ବ୍ଲାଉଜ୍ କଟିଂ କରମି। ଆଉ ଯେନ୍ ଇଞ୍ଚ, ସୁତ୍ ଆଉ ମିଟର ଯେନ୍ ମୁଇଁ ତମକୁ ବତେଇଥିନି, ତ ଏଇଟା ଦେଖ, ଇ ସାଇଡ଼୍ରୁ ଆମେ ନାପମା ବେଲେ ଏଇଟା ମିଟର ସେଣ୍ଟିମିଟର ଅଛେ ଆମର୍। 100 ସେଣ୍ଟିମିଟରକେ ଆମର 1 ମିଟର ହେସି। ଆଉ ଯିଏ ବି ବ୍ଲାଉଜ୍ ଦେବେ ବେଲେ ସେଣ୍ଟିମିଟର ତି ତୁମେ ନାପବ, ମାନେ 38, 40 ସାଇଜ୍ର ବ୍ଲାଉଜ୍ ଅଗର 1 ମିଟର ନି ହେଲେ ତ ନି ବନେ, ତ ଏନ୍ତା ମିଟର ଥି ନାପବ। 100 ସେଣ୍ଟିମିଟର ଥି ଏଦେ 100 ସେଣ୍ଟିମିଟରକେ 1 ମିଟର ବନସି। ଏଇଟା ଆମର ହେଲା ମିଟର। ଆଉ ଆମର ଇ ଆଡ଼ୁ ଏଇଟା ହେଲା ଆମର ଇଞ୍ଚ, ମାନେ 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ଆଉ ସୁତ୍। ଏଇଟା ଆମର ବିଚ୍ ବିଚ୍ ଥି ଯେନ୍ ଅଛେ ଲକିର୍, ଏଇଟା ଆମର ସୁତ୍ ଏ। ଆର୍ 1, 2, 3ଟା ଆମର ସବୁ ଏଇଟା ମାନେ ଇଞ୍ଚ ଏ। ଇଆଡ଼ୁ ଆମେ ବ୍ଲାଉଜ୍ର ନାପ ନେମା ଆଉ ଇଆଡ଼ୁ ମାନେ ମିଟର ଏ। ଠିକ୍ ଅଛେ, ମୁଇଁ ଆଜକା 30 ସାଇଜ୍ର ବ୍ଲାଉଜ୍ ବତଉଛେଁ। 30 ସାଇଜ୍ର ବ୍ଲାଉଜ୍ରେ ଆମେ କେତେ ନେମା? ଦେଖ, 30 ସାଇଜ୍ର ବ୍ଲାଉଜ୍ରେ ଆମେ ନେମା, ଲମ୍ବାଇ ଅଛେ ତାକର 11 ଇଞ୍ଚ, 11.5 ଇଞ୍ଚ। ଦେଖ, ତାକର ବ୍ଲାଉଜ୍ ଲମ୍ବାଇ ଅଛେ ତାକର 11.5 ଇଞ୍ଚ ଅଛେ। ଆଉ ମୁଇଁ ସର୍ଟକଟ୍ରେ ଲିଖୁଛେଁ, କାଁଜେ ବେଲେ ସର୍ଟରେ ମୁଇଁ ଲିଖି ନଉଛେଁ, ମାନେ ମୁଇଁ କଟିଂ କରମି, ସିଆଡ଼େ ଫେରି ଲେଟ୍ ହେବା ମତେ। ତ ଦେଖ, ଲେନ୍ଥ ଅଛି ଆମର, ମାନେ ଲମ୍ବାଇ, ବ୍ଲାଉଜ୍ର ଲମ୍ବାଇ ଅଛି ଆମର 11.5। ଆଉ ସିନା ଅଛି ଆମର କେତେ? 15। ଆଉ କମର ଅଛି ଆମର 12 ଇଞ୍ଚ। ଆଉ ପି ପଟ୍ଟି ଅଛି ଆମର କେତେ? ପିଛେ ପଟ୍ଟି ଅଛି ଆମର 3 ଇଞ୍ଚ। ସୋଲ୍ଡର ଅଛି ଆମର କେତେ? 5 ଇଞ୍ଚ। ଆଉ ଆମର ସାମନେ ଗହରାଇ ଅଛି, ସାମନେ ଗହରାଇ ଅଛି ଆମର 5 ଇଞ୍ଚ। ଅସ୍ତିନ ଲମ୍ବାଇ ଅଛି ଆମର 3 ଇଞ୍ଚ। ସେଟା ତ ଇଚ୍ଛା ଅନୁଯାୟୀ, ଯାହାର ଯେତ୍କି ମାନେ ଯିଏ ରଖବ ବୋଲବେ ହାତ ଲମ୍ବ, ସେ ତାକର ହିସାବେ ରଖବ। ତମେ ମାନେ ନିଜେ ଖୁଦ୍ କରିନେବ ବୋଲେ ସେଟା ନିଜେ ଗଲତ ହେଇଯିବା। ଏତ୍କି ଲମ୍ବା ଛୋଟ କରିଦେଲ ବୋଲବେ, କଷ୍ଟମର ହିସାବେ ହାତ ଲମ୍ବକେ କରବ ତମେ। ମୁହୁରି ଅଛି ଆମର କେତେ? 4 ଇଞ୍ଚ। ମୁହୁରି 4 ଇଞ୍ଚ ଅଛେ। ଠିକ୍ ଅଛେ, ମୁଇଁ ଏଇଟା ମୁଇଁ କଟିଂ କରି ନଉଛେ। ମୁଇଁ ଆଜ ଟକ୍ସ ବାଲା ବ୍ଲାଉଜ୍ ବନାବାର ଅଛେ ମତେ, ମାନେ ତିନିଟା ଟକ୍ସ ଲାଗ୍ବା, ତିନିଟା ହଉ କି ଚାରିଟା ମାନେ ଟକ୍ସ ଲାଗ୍ବା। ଆଉ ସେକେଣ୍ଡ ପାର୍ଟରେ ମୁଇଁ ବ୍ଲାଉଜ୍ ରଖିକିରି ମାନେ କର୍ମି। ମୋର୍ ନ ତ 32, 30 ସାଇଜ୍ର ବ୍ଲାଉଜ୍ ନାଇଁନ, ତ ମୁଇଁ ସେ ବ୍ଲାଉଜ୍କେ ତୁମକେ ରଖିକିରି ମୁଇଁ ବତେଇଥିତି, ସେଟା ମୁଇଁ 32 ସାଇଜ୍ରେ ମୁଇଁ ସେ ବ୍ଲାଉଜ୍କେ ରଖ୍ମି ଆଉ ବତାମି। ଠିକ୍ ଅଛେ, ଆମେ ଫୋଲ୍ଡ କର୍ମା। ଏଟା ଗୋଟେ ପେପର୍ ନେଇଛେଁ। ଦେଖ, ମୁଇଁ ଗୋଟେ ପେପର୍ ନେଇଛେଁ। ଏଇଟା ପେପର୍ରେ ମୁଇଁ ମାନେ ଦୁଇ ଫୋଲ୍ଡ କରି ନଉଛେଁ। ଏନ୍ଦେ ଆମର ଦୋ ଫୋଲ୍ଡ ହେଇଗଲା। ତାର୍ ବାଦ ଆମେ ସିନା ନମା। ପହିଲା ସିନା ନବ 15 ଅଛେ, 15ର ଅଧା 7.5 ଇଞ୍ଚ ଅଛେ। ଆଉ ଆମେ 2 ଇଞ୍ଚ ଆମେ ଏକ୍ସଟ୍ରା ନେମା, ମାନେ ଢିଲା ଟାଇଟ୍ କରବାର୍ ଲାଗି ମାର୍ଜିନ୍ ଛାଡ଼ମା ଆମେ। ମାର୍ଜିନ୍ ନି ଛାଡ଼ଲେ ବି ତ ନି ବନେ। ତ ଫେରି ଆମେ ସିନା ନେଇକିରି ତାର୍ ବାଦ ଆମେ ଲମ୍ବାଇକେ ନାମା। କେତେ ଅଛେ? 11.5 ଇଞ୍ଚ ଲମ୍ବାଇ ଅଛେ ଆମର। ତ କେତେ ଦେମା? 12.5 ଇଞ୍ଚ ଦେମା। ଆମେ ଇଆଡ଼େ ବି 12.5 ଇଞ୍ଚ ଦେମା। ତ ଆମେ ଏଇଟାକେ ଫୋଲ୍ଡ କରିନେମା ଫେରି। ଅଭି ଚାର ଫୋଲ୍ଡ ହେଇଗଲା ଆମର। ଇହାଦେ ଆମର ଚାର ଫୋଲ୍ଡ ହେଇଗଲା। ମାନେ ମୋଟା ପେପର ଟିକେ ଉଠି ଯାଉଛେ ଉପର। ଫିର୍ ଆମେ ଯେନ୍ତାକି 12.5କେ 12.5 ନେମା। ଫେରି ଇନ ବି ଆମେ 12.5 ନେମା। ତାର ବାଦ ଆମେ ଇନ କାର ଘିଚି ନେମା। ତମେ ସ୍କେଲ୍ ଗୋଟେ ରଖିଥିବ ସବୁବେଲେ, ସ୍କେଲ୍ ଜରୁରୀ ହେ। କମର କେତେ ଅଛେ ଆମର? କମର ଅଛେ କେତେ? 12 ଇଞ୍ଚ। 12ର ଅଧା 6 ଇଞ୍ଚ ହେଲା ଆମର। ତାର ବାଦ ସୋଲ୍ଡର ଅଛେ ଆମର ତ ଏଇଟା 30 ସାଇଜ୍ର ହେ, ତ ଆମେ 10ର ଅଧା 5 ଦେମା ଆମେ। ଏଇଟା ହେଲା ଆମର ସୋଲ୍ଡର। ଆଉ ମୁହୁରି କେତେ ଅଛି ଆମର? ମୁହୁରି ଏଥିରେ ଅଛି ଆମର 4 ଇଞ୍ଚ, ତ ଆମେ 4.5 ଦେମା। ଆଉ ଇନ 1 ଇଞ୍ଚ ଦି ରାଉଣ୍ଡ କରିନେମା, ଯେନ୍ତା ପୁରା ଗୋଲେଇ ସେପ୍ ହେବା। ଆଉ ଇନ କେତେ ଦେମା? 2.5 ଇଞ୍ଚ ଦେମା ଆମେ। ଆଉ ସାମନେ ଗହରାଇ ଦେମା କେତେ? 5 ଇଞ୍ଚ। ଆଉ ଫେର୍ ଏଇଟା ବି 1 ଇଞ୍ଚରେ ଆମେ ଏନ୍ତା ସେପ୍ କରିଦେମା। ତ ସିନା କେତେ ଅଛି ଆମର? ସିନା ନମା ଆମର କେତେ? 7.5 ଇଞ୍ଚ। 15ର ଅଧା 7.5।
ଆଉ ଦୁଇଟାକେ ଆମେ ମିଲେଇ ନେମା। ଆଉ ଆମର ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ଲାଗି ଢିଲା ଟାଇଟ୍ କରବା ଲାଗି ଛାଡ଼ମା ମାର୍ଜିନ୍। ତ ମୁଇଁ ଏଇଟାକେ ଟକ୍ସ ବାଲା ବନାମି, ମାନେ ତିନିଟା ଟକ୍ସ, ମାନେ ଜ୍ୟାଦା ମୋଟା ଲୋକର ଚାରିଟା ଟକ୍ସ ଲାଗ୍ସି, ଆଉ ମାନେ ପତଲା ଲୋକର ମାନେ 30 ସାଇଜ୍ ତିନିଟା ଆମେ ଟକ୍ସ ଦେଲେ ବି ସେମାନଙ୍କୁ ବନି ଯାଏସି, ଗୁଟେ ଟକ୍ସ ଦେଲେ ବି ବନି ଯାଏସି ତାକୁ। ଲେକିନ୍ ଆମେ ଟକ୍ସ ଦେମା। ଦେଖ, ଆମେ ଏଥିରେ ବିଚ୍ କେତେ ଅଛି? 6 ଇଞ୍ଚ, 6 ଇଞ୍ଚ ଅଛି। ତ ଆମେ 3 ଇଞ୍ଚରେ ଆମେ ଟକ୍ସ ବାହାର କର୍ମା। ଇନ ବିଚ୍ ଟକ୍ସ ଦେମା କେତେ? ଆମେ ଇନ 2 ଇଞ୍ଚ ଦେମା। ମାନେ ଲମ୍ବାଇ ଯେତ୍କି ରହେବା ନା, ଇଆଡ଼େ ଲମ୍ବାଇ ଯେତ୍କି ରହେବା ବେଲେ ଟକ୍ସ ବି ଇଆଡ଼େ ବଢ଼ବା ଟିକେ, ଲେକିନ୍ କମ୍ ଲମ୍ବାଇ ଥିନି ବନେ। ଦେଖ, ଏଇଟା କେତେ ଅଛି ଆମର? 7.5 ଇଞ୍ଚ, ମାନେ ଆମର 3.5 ଇଞ୍ଚ ଦୋ ସୁତି ଆମର ବିଚ୍ ବାହାରବା, ଇନ ମଝି ବାହାରି ଯିବା। ଇନ ଆମେ ଇନ କେତେ ଦେମା? 2 ଇଞ୍ଚ ଦେମା ଇନ। ଆଉ ଇନ କେତେ ଦେମା ଆମେ? 4.5 ଇଞ୍ଚ। ଏଦେ 4.5 ଇଞ୍ଚ ହେଲା। ଏଦେ ହେଲା ଆମର ଟକ୍ସ ବାଲା ବ୍ଲାଉଜ। ମୁଇଁ ଏଟାକେ କଟିଂ କରିକି ତୁମକେ ଦେଖାଉଛେଁ। ଏଦେ ସବୁବେଳେ ଏନ୍ତା ଥାପ ମାରିକିରି ବ୍ଲାଉଜ କଟିଂ କରବ। ଟିକେ ବି ଇଆଡ଼େ ସିଆଡ଼େ ହେଇଯିବା ବୋଲେ କପଡ଼ା ସୁତେ ଦୁଇ ସୁତ ବି ଇଆଡ଼େ ସିଆଡ଼େ ହେଇଯିବା ବୋଲେ ବି ପ୍ରୋବ୍ଲେମ୍ ହେଇଯାସି। ସବୁବେଳେ ଥାପ ମାରିକିରି କପଡ଼ା କଟିଂ କରବ, ଉଚେଇ କରି କେବେ ବି କଟିଂ ନାଇଁ କରବ। ଦେଖ, ଏକ ଫୋଲ୍ଡକେ ମାନେ କଇଁଚି ଲଗେଇକିରି କଟିଂ କରିନେବ ଏଟାକେ ପହିଲା। ଆମର ସାମନେ ପଲ୍ଲାଟା ବାହାରିଗଲା। ତାର ବାଦ ଆମେ ପିଛେ ପଲ୍ଲା କାଟମା। ପିଛେ ପଲ୍ଲା ଆମର କେତେ ଅଛେ ଦେଖ। ପି ପଲ୍ଲା ଆମର କେତେ ଅଛେ? ପିଛେ ପଟ୍ଟି ଆମର 3 ଇଞ୍ଚ ଅଛି। ତ ଆମେ କେତେ ଦେମା? 3.5 ଥି କାଟମା ଆମେ, ମାର୍ଜିନ୍ ଲାଗି ଦେମା ଅଧା ଇଞ୍ଚ। ଆଉ ଇନ କେତେ ଦେମା ଆମେ? 2.5 ଇଞ୍ଚ। ଦେଖ, 3 ଇଞ୍ଚ ଅଛି, ତ ଆମେ କେତେ ଦେମା? ପିଛେ ପଟ୍ଟି 3.5 ଇଞ୍ଚ ଦେମା। ଆଉ ଇ ଆମର ଗଲା କାଟବା ଲାଗି ରାଉଣ୍ଡ କରବା ଲାଗି ଆମେ 2.5 ଇଞ୍ଚ ଦେମା। ଆଉ ଏଇଟାକି ଆମେ ଏଦେ ପୁରା ଏନ୍ତା ଜଏଣ୍ଟ ଏଇଟା କରିନେମା। ଆଉ ତାର ବାଦ ଏଇଟା ବି ଏନ୍ତା 1 ଇଞ୍ଚ ରାଉଣ୍ଡ କର୍ମା ଏଟାକେ। ତାର ବାଦ ଏଟାକେ ଆମେ କଟିଂ କର୍ମା। ଅଗର ଡିଜାଇନ୍ ବନାମା ବେଲେ ପଛାଡ଼କେ ଆମେ ଏନ୍ତା କଟିଂ ନାଇଁ କରୁଁ, ମାନେ ଅଲଗା କଟିଂ କରାହେସି ସେଟା। ଡିଜାଇନ୍ ଥି ପଛ ପଟିକେ ଛାଡ଼ି ଦେସନ୍ ଆଉ ବାଦ ଥି ଡିଜାଇନ୍ ହିସାବେ କଟା ହେସି ସେଟା, ପହିଲାରୁ କଟା ନାଇଁ ଯାଏ। ହେଇଗଲା ଆମର ଏଇଟା ପଛ ପଲ୍ଲା, ଏଇଟା ପିଛେ ପଟି ହେଇଗଲା ଆମର। ଏଇଟା ଏତ୍କି 3 ଇଞ୍ଚ, ଏଇଟା ପଛପଟ୍ଟି କୁହାଯାଏସି। ଏଇଟା ଆମେ 3 ଇଞ୍ଚ ଥିଲା, 3 ଇଞ୍ଚ ରଖିଛେଁ ଏଇଟା, 3.5 ଇଞ୍ଚ ରଖିଛେଁ। ଆଉ ଇଟା ହେଲା ଆମର୍ ସାମନେ। ତ ଆମେ କେନ୍ତା କର୍ମା, ଏଇଟାକେ ଆମେ ବିଚ୍ କଟିଂ କରିନେମା। ତ ଆମେ ଇଟା ବି ଯେତ୍କି ନେଇଛୁ ନା, ଇଟା ଇଥିର୍ ବି ଆମେ ଇଥିର୍ ହିସାବେ ବି ହେନ୍ତା ଆମେ ନେମା। ଦେଖ, ଇଟା ଗୋଟେ ମୁଇଁ ବତେଇ ଦଉଛେଁ। ଏଥି ତ ମାର୍ଜିନ୍ ମାନେ ମାର୍କର ଚିହ୍ନା ଦିଆହେଇଛେ, ଏଥି ତ ନାଇଁ ଦେଇ, ତ ମାର୍କର ହିସାବେ ଆମେ ଦେମା ବୋଲେ ଦେଖ ହେଲା। ଏଇଟା ବି ଏନ୍ତା କରିକିରି ମାନେ ତ ଇନ ଆମେ କେତେ ଦେମା? 2 ଇଞ୍ଚ। ଇନ ବି ଆମେ କେତେ ଦେମା? 2 ଇଞ୍ଚ। ଇଟା ଆମେ ଯେନ୍ତା ଦେଇଛୁଁ, ଇଟା 4.5 ଇଞ୍ଚ, ଇନଟା 4.5 ଇଞ୍ଚ ଲାଗ୍ବା ଆମକୁ। ଇନ 4.5 ଇଞ୍ଚ ଦେମା। ଏଦେ ଆମର ହେଇଗଲା ଟକ୍ସ ବ୍ଲାଉଜ। ଅଗର ଜଣେ ଜଣେ କହିବେ ବି ଏଥି ଆଉ ମତେ ଆଉ ଗୋଟେ ଦେଇଦେବ ଗୋଟେ ଟକ୍ସ ବୋଲବେ ବେଲେ ତୁମେ ବି ଇଟା କେତେ 4 ଇଞ୍ଚ ଥି ତୁମେ ଟକ୍ସ ଦେବ ଇନ। ଏଇଟା ବି ଗୋଟେ ଦେଇଦେବ ଇନ 4 ଇଞ୍ଚ ଥି ଟକ୍ସ। ଏଦେ ଆମର ବନିଗଲା ଏଇଟା ଆମର ଟକ୍ସ ବାଲା ବ୍ଲାଉଜ। ଯେନ୍ତାକି ଦେଖ, ମୁଇଁ ଲିଖିଛେଁ ଏଇଟା, ତୁମକେ ତ ବ୍ଲାଉଜ ମାଧ୍ୟମ ଥି ମୁଇଁ ଦେଖେଇକି ନି ବତେଇ। ଏଟାକେ ଆମର ଲେନ୍ଥ କୁହାଯାଏସି। ଲମ୍ବାଇ କେତେ ଅଛେ ଦେଖ, ଫେର୍ ବି ବତେଇ ଦଉଛେଁ ତମକେ। 11.5 ଇଞ୍ଚ ଥିଲା, 11.5ରେ 1 ମିଶିଲେ କେତେ ହେଲା? 12.5। ଏଇଟା ଲେନ୍ଥ ବୋଲି ଲେଖା ହେଇଛେ, ମାନେ 12.5 ହେଲା। ତାପରେ ସିନା ହେଲା ଦେ ସିନା ଆମର କେତେ? 15। ମାନେ ଏଇଠି ଏଇଟା ଲକିର ଦେଇ ହେଥିଲାଗି ନାଇଁ ଜାଣିପାର, ହେଥିଲାଗି ବୋଲି ଆମେ କେତେ ଏଇଟା ସିନା କୁହାଯାଏସି। ସିନା ଦିଆହେଇছে ଆମର କେତେ? 7.5 ଇଞ୍ଚ। 15ର ଅଧା 7.5। ଏଇଟା କମର ଲିଖା ହେଇଛେ। କମର ମାନେ ଏଇଟା 12 ଇଞ୍ଚ ଅଛେ। 12ର ଅଧା ଆମର କେତେ ହେଲା? ଏତେ 6 ଇଞ୍ଚ। ଫିର୍ ବି ତମକେ ବତେଇ ନଉଛେଁ ଏଥି କାଁଜେ କି ତୁମେ ଜାନି ନି ପାର। ମୁଇଁ ତ ବ୍ଲାଉଜ୍ ନାଇଁ ରଖି, ବ୍ଲାଉଜ୍ ରଖିଥିତି ବେଲେ ବତେଇଥିତି। ତ ପି ପଟ୍ଟି, ଏଦେ ପି ପଟ୍ଟି ହେଲା କେତେ? 3 ଇଞ୍ଚ। ମାନେ 3 ଇଞ୍ଚ ଆଉ ଅଧା ଇଞ୍ଚ ଦିଆହେଇଛେ, ମାନେ କେତେ ହେଲା? 3.5 ଇଞ୍ଚ ପି ପଟ୍ଟି ଦିଆହେଇଛେ ଏଟା। ସୋଲ୍ଡର କେତେ? ସୋଲ୍ଡର 10ର ସୋଲ୍ଡର ଏଇଟା କୁହାଯାଏସି। ସୋଲ୍ଡର 10ର ଅଧା 5 କରାହେଇଛେ। ଏଦେ ସୋଲ୍ଡର 10 ଅଛେ, 10ର ଅଧା ଆମେ ଚାର ଫୋଲ୍ଡ ଯେତେବେଲେ ହଉଛେ, ତ ସେଟାକେ ଆମେ 5 ଇଞ୍ଚ କରୁଛୁ। ତାପରେ ସାମନେ ଗହରାଇ ଏଇଟା ଅଛି। ବ୍ଲାଉଜର ସାମନେ ଗହରାଇ 5 ଇଞ୍ଚ ଅଛେ। ଏଦେ 5 ଇଞ୍ଚ ଦିଆହେଇছে, ଏଇଟାକେ ସାମନେ ଗହରାଇ କୁହାଯାଏସି। ହେଲା। ତାର ବାଦ ଅସ୍ତିନ ଲମ୍ବାଇ, ଅସ୍ତିନ ତ ନି କାଟବାର୍ ତା ମୁଇଁ ଅସ୍ତିନକେ ଏଇଟା ଅସ୍ତିନ ଲମ୍ବାଇ ଆଉ ମୁହୁରି, ମାନେ ଏଇ ଦୁଇଟା ବାକି ଅଛେ ତୁମର। ତ ମୁଇଁ ଏ କପଡ଼ା ରଖିଛେଁ, ଏ ମାନେ ପେପର ରଖିଛେଁ, ପେପର ହିସାବେ ମୁଇଁ ଫେର୍ ଇ ଦୁଇଟାକେ ତୁମର କାଟୁଛେଁ, ଦେଖେଇନେମି। ଠିକ୍ ଅଛେ, ଏଇଟା ବୁଝିପାରିଲ? ମାନେ ଏଇଟା ହେଲା ଆମର ଲେନ୍ଥ ଥିଲା, ଏଇଟା ହେଲା ଆମର ସିନା ହେଲା, ଏଇଟା ଆମର କମର, ଆଉ ଏଇଟା ହେଲା ପିଛେ ପଟ୍ଟି ହେଲା, ମାନେ ଏଇ ଫୋଲ୍ଡ। ତାପରେ ସୋଲ୍ଡର ହେଲା ଇଏ, ଏଇଟା ସୋଲ୍ଡର କରାହେଇଛେ। ତାପରେ ଏଇଟା ଦୁଇଟା ବାକି ଯେନ୍ ଅଛି, ଏଇଟା ଆମେ ହାତ ଲମ୍ବାଇ କର୍ମି, ମୁହୁରି କର୍ମି। ଏଇଟାକେ ତମକେ ଦେଖାଉଛେ। ଏଇଟା ହେଇଗଲା ଆମର ଟକ୍ସ ବାଲା। ମାନେ ଏଇଟା କାଣା ମୁଇଁ ମାନେ ଟି ପଟ୍ଟି, ତିର୍ଛା ପଟ୍ଟି ନି ଲଗେଇ, ମାନେ ଇଏ ଯେନ୍ତା ତିର୍ଛା ପଟ୍ଟି ଅଛି, ବିନା ତିର୍ଛା ପଟ୍ଟିର ଏଇଟା ଟକ୍ସ ବାଲା, ମାନେ ସିମ୍ପଲ୍ ବାଲା। ଏଇଟା ଲାଚାଥି ବି ବନସି ଛୁଆମାନଙ୍କର। ମାନେ ଗୁଟେ ଟକ୍ସ ଦେଇକିରି ଇ ତିନିଟା ଟକ୍ସ ନାଇଁ ଦବ, ଗୁଟେ ଟକ୍ସ ଦେଇକିରି ବି ଲାଚା ବି ବନେଇ ପାରୁଛେ ଏଠି ଛୁଆକର ଲାଗି। ଠିକ୍ ଅଛି, ଏଇଟା ଆମର 30 ସାଇଜ୍ ବ୍ଲାଉଜ୍ ହେଇଗଲା। ତ ଦେଖ, ଆମେ ଅସ୍ତିନ ଲମ୍ବାଇ, ହାତ ଲମ୍ବାଇ କାଟୁଛୁଁ।